ପଡିଗଲା।
ଗୁଗୁ ମମିର କଣ
ଛିଟକିଗଲା ପଡୁଛି।
Hey guys, good morning, welcome to our new vlog. ସକାଳୁ ସକାଳୁ ମୁଁ କୁଆଡ଼େ ପଳେଇ ଯାଇଛି? ସକାଳୁ ସକାଳୁ ଆସିଥିଲି ଦୋକାନରେ, ଟିକେ କାମ ଥିଲା। ଭାଇ ଦୋକାନରେ କାମ ଥିଲା, ଟିକେ କ'ଣ ଜିନିଷ ନେବାର ଥିଲା। ଜଣେ ଭାଇ ଟିକେ ନାହିଁ, କୁଆଡ଼େ ଯାଇଛି କାମରେ ଭୁବନେଶ୍ୱର। ଭାଇ କହିଲା ଟିକେ ଯାଇକି ଦେଇଦେ, ସେଥିପାଇଁ ମୁଁ ଆସିଥିଲି ଜିନିଷ ଦେବାକୁ। ଏକା ପୁଣି ମୋ ଦୋକାନ ଯିବି, ଗାଧେଇ ନାହିଁ, ଏଡ଼ିଟିଂ କରୁଥିଲି ସକାଳୁ ବସିକି। ଆସିଥିଲି 7:30 ଭୋରୁ। ଜଲ୍ଦି ଜଲ୍ଦି ଯାଇ ଗାଧେଇ ପାଧେଇ ପୁଣି ଦୋକାନ ଯିବାର ଅଛି। ଜଲ୍ଦି ଜଲ୍ଦି ଘରକୁ ପଳାଇ ଆଜ୍ଞା। ବର୍ଷା ବି ଉଠେଇଛି ଆଜି ପୁରା, ପାଗ ପୁରା ଦେଖନ୍ତୁ, ବ୍ରିଜ୍ ଉପରେ ଅଛି, ପୁରା ବର୍ଷା ପୁରା ଉଠେଇଛି ଜୋରେ। ଜଲ୍ଦି ଜଲ୍ଦି ଘରକୁ ପଳେଇବା।
A few moments later.
Hey guys, ମୁଁ ଆଜ୍ଞା ଦୋକାନ ଯିବା ପାଇଁ ଫାଇନାଲି ରେଡ଼ି। ଗାଧେଇ ପାଧେଇକି ବହୁତ ଟାଇମ୍ ହେଇଗଲାଣି। ଦେଖନ୍ତୁ, 10ଟା 10, 10ଟା 10 ହେଇଗଲାଣି। 9:30 ଦୋକାନ ଯିବି, 10ଟା 10 ହେଇଗଲାଣି। ସେପଟ ଦୋକାନ ଯାଇଥିଲି, ଡେରି ହେଇଗଲା। ଗୁଗୁ ବି ଆମର ଖାଇ ପିଇକି ପୁରା ସକାଳୁ ରେଡ଼ି। ଗୁଗୁ ଏ ଦେଖନ୍ତୁ, ପଳେଇଲା କୁଆଡ଼େ। ଗୁଗୁ ଖାଲି ଦୁଷ୍ଟ ହେଉଛି। କାଲି ରାତି ସାରା ଶୋଇନାହିଁ ଗୁଗୁ, ଖାଲି ରାତି ସାରା ଶୋଇନାହିଁ ଜମା। କାଲି ରାତି ସାରା କଣ ପାଇଁ ଶୋଇନଥିଲୁ? ଦୁଷ୍ଟ ହଉଥିଲା, ଖାଲି ଉଠି ଯାଉଛି, କୁଁ କାଁ ଉଁ ଆ ଏ ଉଁ ହଉଛି। କ'ଣ ହେଇଥିଲା କାଲି? ମୁଣ୍ଡେ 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 ଦୁଷ୍ଟ ହଉଥିଲା। ଅଇକା ଗୁଗୁ ମମି ତ ଇପି ବନଉଛନ୍ତି। ଜଲ୍ଦି ଜଲ୍ଦି ଇପି ବନେଇକି ନେଇ ଆସିଲେ ଆମେ ଖାଇଦେବା। ଏଇଠି ବନଉଛନ୍ତି ଗୁଗୁ ମମି, ଇପି ବନଉଛନ୍ତି। ହେଇଗଲାଣି ଆମର, ପଳେଇ ଆଇଛି। ଗୁଗୁ ଆମର ଏଇଠି ବସିଛି ଇପି ଖାଇବା ପାଇଁ। ଗୁଗୁ ତ ଯାଆନ୍ତି ଖାଆନ୍ତି। ଗୁଗୁ ମମିର ସେଠି ଥୁଆ ହେଇଛି, ଗୁଗୁ ମମି ଖାଇବେ। ଏଇଠି ଗୁଗୁ ମମି ଖାଇବେ। ଗୁଗୁ ଆସିଯାଇଛି ଖାଇବା ପାଇଁ ଇପି। ନିଜ ଖାଇବା ଖାଇବନି, ଇପି ଖାଇବ। ଟିକେ ନା ଖାଇବ, ତାପରେ ଚିଲେଇବ ରାଗ ଲାଗିଲେ। ଗୁଗୁ ଟିକେ ଖାଇଦବ, ଗୁଗୁ ଟିକେ ଖାଇଦିଏ। ଦେଖ, ଡାକୁଛି, ଆଉ କାହାକୁ ଡାକୁଛି ଖାଇବାକୁ। ବାଇଚଢ଼େଇ ଡାକୁଛ, ବାଇଚଢ଼େଇକୁ। ଗୁଗୁ ଖାଇଲେ ହିଁ ଆମେ ଖାଇବା ନା। ଆଉ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ଦୋକାନ ଯିବାର ଅଛି। ଦେଖ କେମିତି ହେଇଛି, ଭଲ ହେଇଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଦୋକାନ ଯିବି, ଟାଇମ୍ ବହୁତ ହେଇଗଲାଣି। ରଖିଦିଅ।
ଗୁଡ଼ିଆର କୁନି ବାବା ଆସିଛନ୍ତି, ଦେଖନ୍ତୁ। ଇଏ ହଉଛନ୍ତି ଗୁଡ଼ିଆର କୁନି ବାବା, ଛୋଟ ବାବା। ବାବା ହେଇଯାଇଛ ତମେ? ହଁ, ଗୁଡ଼ିଆର ବାବା, ଗୁଡ଼ିଆର ବାବା ସିଏ ନାଇଁ କି? ତୁତୁ କାଇଁ? ତୁତୁ କାଇଁ? ପାଣ୍ଡା କାଇଁ? ପାଣ୍ଡା, ପାଣ୍ଡା କାଇଁ? ତାକୁ ଛାଡ଼ି ଦିଅ, ଛାଡ଼। ଏ ବାବା, ବାବାକୁ ବାଡ଼ନ୍ତିନି ଗୁଡ଼ିଆ, ବାବାକୁ ବାଡ଼ନ୍ତିନି। ବା ବା ବା, ଏଇ ଏଇ ଗୁଡ଼ିଆ, ବାବା କାଇଁ? ବାବା ଗୁଡ଼ିଆ ନା ଆକୁ ମାରିବାକୁ ମନା କଲା ବେଳକୁ ସେ ସିଆଡ଼େ ମାଇଲା ନା, ମୁଣ୍ଡ ପିଟୁଛି ଟିକେ ଜୋରେ ପିଟ।
ହେ ଗାଇସ୍, ଅଇକା ଟାଇମ୍ ହେଇଛି ଦିନ 1:05 ହେଇଛି। ମୋତେ ଏତେ ଜଲ୍ଦି ଦୋକାନ ଆସିବାକୁ ପଡ଼ିଲା, କାହିଁକିନା ମମି ଫୋନ୍ କରି କହିଲା କ'ଣ ଗୁଗୁ ମମି ରୋଷେଇ କରୁଥିଲେ, କ'ଣ ରସୁଣ ଫୁଟିଲା, ତେଲ ଛିଟା କ'ଣ ତାଙ୍କ ମୁହଁରେ ପଡ଼ିଯାଇଛି। ଛିଟା ଛିଟା ଜଷ୍ଟ ଟିକେ ଟିକେ ପଡ଼ିଯାଇଛି, ପୋଡ଼ୁଥିଲା। ମମି କହିଲା ନେଇକି ଆସିବାକୁ, ମଲମ ନେଇକି ଆସିବାକୁ। ମୁଁ ଆଜ୍ଞା ମଲମ ନେଇକି ଆସିଲି। ଦେଖନ୍ତୁ, ଗୁଗୁ ମମି ଏକା ଲଗାଉଛନ୍ତି। କ'ଣ ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଗୋଟେ କାଣ୍ଡ କରି ରଖିଦେଇଛି। ଡେଲି କିଛି ନା କିଛି ତାର ଗୋଟେ କାଣ୍ଡ ହେଉଛି। ଦୋକାନରୁ ଗୋଟାଏ ବେଳୁ ଆସିବାକୁ ପଡ଼ିଲା ମୋତେ ବନ୍ଦ କରିକି। କେମିତି ରୋଷେଇ କରୁଛି କେଜାଣି। କ'ଣ ହେଇଛି?
ପଡିଗଲା।
ଗୁଗୁ ମମିର କ'ଣ
ଛିଟକିଗଲା ପଡୁଛି।
ଆଜ୍ଞା, ମୁଁ ମଲମ ନେଇକି ଆଇଛି।
देखा आपने लापरवाही का नतीजा है।
ଗୁଗୁ ମମି ଏଠି ମେଡ଼ିସିନ ଲଗାଉଛନ୍ତି। ମଲମ ଯେଉଁ ଆଣିଥିଲି ଲଗାଉଛନ୍ତି, ଭଲ ହେଇଯିବ। ଏତେ କିଛି ହେଇନି, ଭଲ ହେଇଯିବ। ଅନେଇଲ ଟିକେ, ଦେଖେଇଲା ତମ ସୁନ୍ଦର ମୁହଁଟା ଟିକେ। ଭଲ ହେଇଯିବ, କିଛି ହବନି, ଭଲ ହେଇଯିବ। ଆଜ୍ଞା, ଟାଇମ୍ ହେଲାଣି 2ଟା 15। ଆଉ ଘରକୁ ତ ପଳେଇ ଆଇଛି, ଆଉ କ'ଣ କରିବା, ଲଞ୍ଚ କରିଦେବା। ସେଥିପାଇଁ ଲଞ୍ଚ ଆମର ଆଜ୍ଞା ପଳେଇ ଆସିଛି। ଲଞ୍ଚରେ ଆମର ଆଜି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ କହିଦେଉଛି, ଗୁଗୁ ମମିର ଯେଉଁ ପୋଡ଼ି ଯାଇନଥିଲା, ଏଟା ଫଲ୍ସ କେସ୍ ମ।
ମମି ମୋତେ କହିଲା କି ତାର ମୁହଁରେ ତେଲ ଛିଟା ପଡ଼ିଯାଇଛି, ମାନେ ପୋଡ଼ୁଛି, ଆଉ ମଲମ ନେଇକି ଆ। ମୁଁ କହିଲି, ସେଥିପାଇଁ ଜଲ୍ଦି ଦୋକାନ ବନ୍ଦ କରି ପଳେଇ ଆସିଲି। ଦୋକାନ ମାନେ ସାଙ୍ଗେ ସାଙ୍ଗେ ଦୋକାନ ସାଙ୍ଗେ ସାଙ୍ଗେ ବନ୍ଦ କରି ମୁଁ କହିଲି, ୟୁଟ୍ୟୁବରଟା ନା, ମୁହଁ ଉପରେ କାଳେ ଦାଗ ଫାଗ ହେଇଯିବ, ପୁଣି ଅସୁନ୍ଦର ଦେଖାଯିବ, ସୁନ୍ଦରୀ ତ, ସେଥିପାଇଁ ଦେଖିଲା ବେଳୁ ଏ ଟିକେ ଫଲ୍ସ କେସ୍। ସେ କ'ଣ ସୋଢ଼ା ଫୋଡ଼ା ମାରିଦେଇଥିଲା, ସେଥିପାଇଁ ଏତେ କିଛି ହେଲାନି। ସେ ବି ଟିକେ ଟିକେ ପଡ଼ିଥିଲା। ସେ ଟିକେ ଗେହ୍ଲେଇ ତ ଫୁଲେଇ, ସେଇ ପାଇଁ ଟିକେ ରଙ୍ଗ ଦେଖାଉଥିଲା। ଆଉ ଏଟା ଫଲ୍ସ କେସ୍ଟା।
ମୋ ହାତରେ ଫଟକା ହେଇଯାଇଛି, ଦିଟା ହାତରେ ଫଟକା।
ଦେଖଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା ଦେଖଉଛି। ଛୋଟ କେସ୍ଟା ଦେଖିଦିଅନ୍ତୁ। ଆମର ଭାତ, ଡାଲି, କାଙ୍କଡ଼ ଆଳୁ ଭଜା। ଏ କଣ କାଙ୍କଡ଼ ନା ପୋଟଳ କଣ ମିଶିଛି?
ମିଶାମିଶି।
ପୋଟଳ କାଙ୍କଡ଼ ମିଶା ଭଜା ଆଉ ବିଲାତି ଚଟୁଣି। ଏଇଠି ଏଇ ପିଲାର ପଡ଼ିଯାଇଛି ଟିକେ ନାକୁ, ଏ ଫଲ୍ସ କେସ୍। ମଲମ ନେଇଯାଇଛି, କିନ୍ତୁ ମୁଁ ଗୋଟେ ଭଲ ମଲମ ନେଇଯାଇଛି। ଏଇଟା ମମି ଲଗାଉଥିଲା, ବଢ଼ିଆ ମଲମ, ସିଲଭର ହେଲ୍ଥ, ବଢ଼ିଆ ମଲମଟା ନେଇ ଆସିଛି। କିନ୍ତୁ ସେ କହିଲା ମଲମ ଥରେ ଦୁଇଥର ଲଗେଇବେ, ପୁରା ପଳେଇବ। କିଛି ବି ହେଇନି, ଫଟକା ଯାହା ହଉ କିଛି ହେଇନାହିଁ।
ଏଇଠି ହେଇଯାଇଛି।
ହେଲା।
ଏଠି ହେଇଯାଇଛି, ଏଠି ହେଇଯାଇଛି, ଏଠି ହେଇଯାଇଛି।
ହେଲା, ଟିକେ ସୁନ୍ଦରୀ ତ ରୋଲ ଦେଖାଉଛି। ଆଉ ଆଗକୁ ପଳେଇ ଆସିଲାଣି, ଖାଇସାରିଛି। ଆମେ ଜଲ୍ଦି ଜଲ୍ଦି ଖାଇଦଉ। ଗାଇସ୍, ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ଅଇକା ଶୋଇକି ଉଠି ଯାଇଛୁ। ଖରାବେଳେ ସାରା ମସ୍ତ ବର୍ଷା ହେଉଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ଶୋଇପଡ଼ିଥିଲୁ। ଗୁଗୁ ବି ଶୋଇପଡ଼ିଥିଲା, ଅଇକା ଉଠିଲା। ଗୁଗୁ, ଗୁଗୁ ଅଇକା ଖାଇବ। ଆଜି ତ ସଣ୍ଡେ ଅଛି, ଯିବା ଟିକେ ଦେଖିବା କୁଆଡ଼େ ବୁଲି ଦେଇ ଆସିବା। ଗେଲ ଗେଲ କରୁଛି ଗୁଗୁ, ଗେଲ, ଗୁଗୁ ଟିକେ ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ। ଟାଟା କରିଦିଅ, ଟାଟା, ଏଇ ଟାଟା କରିଦିଅ, ଟାଟା, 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 ଟାଟା। ମୁଣ୍ଡ ଲଡ଼ି, ମୁଣ୍ଡ ଲଡ଼ି, ମୁଣ୍ଡ, ମୁଣ୍ଡ, ମୁଣ୍ଡରେ। ଗୁଗୁ ଏକା ଶୋଇକି ଉଠିଛି। ଯିବା ଜଲ୍ଦି ଜଲ୍ଦି ବାହାରିବା, ଦେଖିବା କୁଆଡ଼େ ବୁଲି ଦେଇ ଆସିବା ସନ୍ଧ୍ୟାବେଳେ। ହେଇ ଦେଖନ୍ତୁ ଆଜ୍ଞା, ଗୁଗୁ ଆଉ ମମି ଆମେ ଆସିଥିଲୁ ବୁଲିବାକୁ ଟିକେ ଆମ ଚଅଟା ଆଡ଼େ ବୁଲିବାକୁ ଆସିଥିଲୁ। ଆଜି ସବୁ ବୋଲବମ୍ ଯାଉଛନ୍ତି। ଦେଖିଲା ବେଳୁ ଆଇଲା ବେଳୁ ଜୋରରେ ବର୍ଷା ହେଲା, ସେଥିପାଇଁ ଆମେ ଏଇଠି ବସିଛୁ, ୱେଟ୍ କରୁଛୁ। ଆଉ କ'ଣ କରିବା ଆଜ୍ଞା, ଘରକୁ ଯାଉଛୁ। ଆଉ ବର୍ଷା ଜୋରେ ହେଲା, ସେଥିପାଇଁ ଗୁଗୁ ଓଦା ହେଇଯିବ ନା, ସେଥିପାଇଁ ଆମେ ଘରକୁ ପଳଉଛୁ। ଆଜି ତ ବୁଲି ହବନି ଆଉ। ହେ ଗାଇସ୍, ଆଉ ଆପଣମାନେ ତ ଦେଖିଲେ, ଆମେ ସନ୍ଧ୍ୟାବେଳେ ଗୁଗୁ ଆଉ ମମି ଯାଇଥିଲୁ ଆମେ ବୁଲିବାକୁ। ମୋ ମମି, ଗୁଗୁ ମମି ନୁହଁ, ମୋର। ଯାଇଥିଲୁ ବୁଲିବାକୁ ଟିକେ ବୋଲବମ୍ ଦେଖିବାକୁ। ମୁଁ କହିଲି ଗଡ଼ଗଡ଼ିଆ ଯିବା ଟିକେ ବୁଲି ଦେଇ ଆସିବା। ଦେଖିଲା ବାଟ ସାରା ଏତେ ବର୍ଷା ଯେ ଓଦା ହେଇକି ଦେଖିବି କେମିତି ଠିଆ ହେଲୁ। ତାପରେ ଘରକୁ ପଳେଇ ଗଲୁ ସେଥିପାଇଁ। ଆଉ ଗୁଗୁ ମମି ଆମେ ଯାଇଥାନ୍ତୁ ଆଜି ଟିକେ ନରାଜ ବୁଲିବାକୁ। ଆଜି ଲାଷ୍ଟ ପାଳି, ନରାଜ ସବୁ ଭିଡ଼ ହେଇଥିବ, ବୋଲବମ୍ ଯେଉଁ ଲୋକ ଯାଉଥିବେ, ଯାଇଥାନ୍ତୁ। କିନ୍ତୁ ଆଜି ବର୍ଷା ହେଉଛି, ଆଜି ଖାଲି ବର୍ଷା ହେଉଛି। ସନ୍ଧ୍ୟାବେଳୁ ଗୁଗୁ ଓଦା ହେଇଯିବ ନା, ବର୍ଷା ହେଉଛି, ଫାଙ୍କା ରାସ୍ତା, ଓଦା ହେଇଯିବ ପୁଣି ଗୁଗୁ ଗଲେ, ସେଥିପାଇଁ ଆଉ ଯାଇପାରିଲୁନି। ଆଜ୍ଞା, ମୁଁ ଯାଇଥିଲି ଟିକେ ବାହାରକୁ, ମାର୍କେଟ ଯାଇଥିଲି। ଗୁଗୁର କିଛିଟା ଦରକାର ଥିଲା, ମେଡ଼ିସିନ ନେଇ ଆସିଥିଲି। ଆଉ ଭେଜ୍ ରୋଲ୍ ଗୋଟେ ଖାଇ ଦେଇଛି। ଗୁଗୁ ମାଇ ପାଇଁ ନେଇଯାଇଛି ଚାଉମିନ, ଭେଜ୍ ଚାଉମିନ। ହାତ ଏଇ ଯେଉଁ ପୋଡ଼ି ଦେଇଥିଲା ନା, ସବୁ କ'ଣ ଫଟକା କରିଦେଇଥିଲା, ସେଇ ଖୁସିରେ ଗୋଟେ ନେଇଯାଇଛି। ସେ ଖାଉଛନ୍ତି ଏଇକା। ଆଉ ଗୋଟେ ବି ଭଲ ଜିନିଷ ଅଛି, ତାପରେ ମୁଁ ଆପଣଙ୍କୁ କହିବି। ଏଇ ଦେଖନ୍ତୁ, ମୁଁ ଚାଉମିନ ନେଇ ଆସିଥିଲି, ଭେଜ୍ ଚାଉମିନ। ଗୁଗୁ ମମି କାଢ଼ୁଛନ୍ତି, ଖାଇବେ। ମୁଁ ତ ଖାଇଥିଲି, ରୋଲ୍ ଖାଇଥିଲି। ଆଉ ଗୁଗୁ ମମି ଆଉ ମମି ଖାଇବେ। ଆଉ ଗୁଗୁ ଏଠି, ଗୁଗୁ ଏଇ ଦେଖ, ଗୁଗୁ ତ ଜାଣିଛନ୍ତି ଟିକେ ଖାଏ ମ୍ୟାଗି ଫ୍ୟାଗି, ଇପି ଇପି ଖାଏ। ଗୁଗୁଲି, ଏ ଗୁଗୁଲି, ଗୁଗୁ ଖାଉଛି, ଖାଉଛନ୍ତି। ଆଉ କ'ଣ କରିବା, ଆଜି ବୁଲିବାକୁ ତ ଯାଇ ହେଲାନି। ଟାଇମ୍ ହେଲାଣି ସନ୍ଧ୍ୟା, ସନ୍ଧ୍ୟା କ'ଣ, ରାତି 8:30 ହେଇଗଲାଣି। ଦେଖନ୍ତୁ, 8:30 ହେଇଗଲାଣି। ଆଉ କ'ଣ ବୁଲିବାକୁ ଯିବା? ପନିର।
ମୁଁ ଖାଏନି।
ହେ ଗାଇସ୍, ଆଜ୍ଞା ଗୁଗୁ ମମିର ଚାଉମିନ ଖିଆ ସରିଯାଇଛି। ଯୋଉ ଚାଉମିନଟା ପୁରା ବେକାର ହେଇଥିଲା।
ଫାଲତୁ।
ପୁରା ଫାଲତୁ, ମାନେ ଭେଜ୍ ଚାଉମିନ ତାଠୁ ଭଲ ଆମେ ଘରେ ଆହୁରି ବଢ଼ିଆ। ମାନେ ହାଫ୍ ପ୍ଲେଟ୍ 40 ଟଙ୍କା ନେଇଥିଲା, ପୁରା ଫାଲତୁ।
ମୁଁ କେତେ ସୁନ୍ଦର
ମାନେ ସେ ଗୋଟେ ନୂଆ ଦୋକାନ ଖୋଲିଛି, ଭେଜ୍ କର୍ଣ୍ଣରଟା, ପ୍ରବଳ ଭିଡ଼ ହେଉଛି। ମୁଁ କହିଲି ଦେଖିବା, ନୂଆ ନୂଆ କରିଛି ତ, ଲୋକ ସବୁ ଭିଡ଼ ହେଉଛନ୍ତି। ଥରେ ଯିଏ ଖାଉଥିବେ ସେକେଣ୍ଡ ଟାଇମ୍ ଆସୁନଥିବେ। ଭଲ ବନଉନାହିଁ, ତିନି ଚାରି ଜଣ ମିଶିକି ବନଉଛନ୍ତି, ସେମିତି କୋଉ ଭଳିଆ ବନଉଥିବେ ଭାବୁଥାଅ। ହେଲା, ଆସୁନାହିଁ କାହାକୁ ବି, ଲୋକ ତାଙ୍କୁ ଆଡ଼ଭର୍ଟାଇଜ ଦେଉଛନ୍ତି ଏମିତି ଏମିତି କରନ୍ତୁ। ହେଲା, ମୁଁ କହିଲି ଦେଖିବା। ମୁଁ ଗୋଟେ ରୋଲ୍ ଖାଇଲି, ପୁରା ଭେଜ୍ ରୋଲ୍, ପୁରା ଫାଲତୁ ଲାଗିଲା। ଘରକୁ ଚାଉମିନଟା ଆଣିଥିଲି, ମୁଁ କହିଲି ଗୁଗୁ ମମି ଖାଇବ ବୋଲି, ଦେଖିଲା ବେଳକୁ ସେଇଟା ବି ଫାଲତୁ ଲାଗିଲା। କୁଆଡ଼େ ଅନେଇଛି ଦେଖୁନୁ, କାହାକୁ ଦେଖୁଛୁ, କାହାକୁ ଦେଖୁଛୁ?
मारो हमको, मारो हमको, जिंदा मत छोड़ो सालो, हम कोई मंदिर का घंटा है?
ନା, କାହାକୁ ଗୋଟେ ଦେଖୁଛି। ହେଲା, ଅଇକା ଗୁଗୁ ମମି ଆଉ ଗୋଟେ ଜିନିଷ ଦେଖିବେ, ଗୋଟେ ନୂଆ ଜିନିଷ।
ଓହୋ, ତାର ହାତ ପଡ଼ିଯାଇଛି, ଯୋଉଟାକି ମାନେ ଫଲ୍ସ କେସ୍ ହେଲା, ହାତ ପଡ଼ିଯାଇଛି। ଗୁଗୁ ମାମି ଗୋଟେ ଜିନିଷ ଦେଖି, ଗୋଟେ ପୁରା ମ୍ୟାଗ୍ନେଟ୍ ପଥର ଗୋଟେ ପାଇଛନ୍ତି ଗୁଗୁ ମାମି। ଦେଖିବେ, ଦେଖନ୍ତୁ, ଏଇଟା ହେଉଛି ମ୍ୟାଗ୍ନେଟ୍ ପଥର। କ'ଣ କହିଲେ? ବନବିଟା। ବନବିଟାଟା ମୁଣ୍ଡା ହେଇଯାଇଛି, ଯୋଉ ଥଣ୍ଡା ପବନ ବାଜିକି ଭଲସେ ଡବାରେ ଭର୍ତ୍ତି କରି ରଖୁନାହାନ୍ତି, ବନବିଟା ମୁଣ୍ଡା ହେଇଯାଇଛି କେମିତି ଦେଖନ୍ତୁ। ଏ କ୍ଷୀର ରଖିଛି, କ୍ଷୀରରେ ମିଶେଇକି ପିଇବ ବୋଲିକି, ଦେଖିଲା ବେଳକୁ ବନବିଟା କେମିତି ମୁଣ୍ଡା ହେଇକି ପୁରା ପଥର ହେଇଯାଇଛି। ଠିପି ଟାଇଟ୍ କରି ଆସୁନି, ଆଉ କ'ଣ କରିବି? ଗୋଟେ ଖୋଳ ବନ୍ଦ କରିପାରୁନି ଯେ ବନବିଟାଟାକୁ ମୁଣ୍ଡା କରିଦେଲା ଥଣ୍ଡାରେ। ହଁ, ଏଇ ପଥରକୁ ଖାଇବ ଚାଟି ଚାଟି। ଆଉ ଗୁଗୁ ତ ଏଇଠି ଦୁଷ୍ଟ ହେଉଛି, ଆଉ କ'ଣ କରିବା? ଆଜି ତ ବୁଲିବାକୁ ଯାଇ ହେଲାନି, ଆଉ ଦେଖିବା କ'ଣ ହଉଛି।
ଏଇ ଅବଦୁସିଆ ମତେ ମନା କଲେ କି ଯିବେ ନାହିଁ ବୋଲି। ଅବଦୁସିଆ।
A few moments later.
High guys, ଆଉ ଅବିକା ତ ରାତି ହେଇଗଲାଣି। ଗୁଡ଼ିଆ ଅବିକା ଖାଉଛି। ଆମର କ'ଣ କରୁଛେ, ରୋଷେଇ ବି ସରିଯାଇଛି, ହେଲେ ମୁଁ ଆଜି କିଛି କରିନାହିଁ, ମମି କରିଛନ୍ତି। ଆଜି ମୋ ହାତ ଫୋଟକା ହେଇଯାଇଛି ନା, ସେଥିପାଇଁ ମମି କରିଛନ୍ତି। ଆଉ ମୁଁ ବି ଗୁଡ଼ିଆକୁ ଖୁଏଇ ପାଇଲିନି, ଆଉ ସେ ଗୁଡ଼ିଆର ପାପା ଖୁଆଉଛନ୍ତି। ଦେଖିକି ଚାଲନ୍ତୁ କେମିତି ମାରି ମାରି ଖୁଆଉଛନ୍ତି। ଦେଖନ୍ତୁ କେମିତି ଖୁଆଉଛନ୍ତି। ସିଏ ଖୁଆଇଲେ କାନ୍ଦିକିନା ଖାଉଛି, ଆଉ ମୁଁ ଖୁଆଇଲେ ଜମା କାନ୍ଦୁ ନାହିଁ। ଏମିତିଆ କୁକୁର। ଦେଖନ୍ତୁ ମୋ ହାତ କେମିତି ଫୋଟକା ହେଇଯାଇଛି, ଦୁଇଟା ହାତରେ ଫୋଟକା ହେଇଯାଇଛି, ମୁହଁ କିଛି ହେଇନାହିଁ। ଆଉ ଗୁଡ଼ିଆ ପାପା କହୁଛନ୍ତି ମାଇନସ୍ କେସ୍, ଫୋଟକା ହେଇଯାଇଛି, ଯାହାର ଜଳିଛି ସିଏ ଜାଣିଛି। ସିଏ କ'ଣ ଜାଣିଛନ୍ତି? ତାଙ୍କର କିଛି ହେଇନି ନା, ସେଥିପାଇଁ।
କିଛି ହେଇନି, କିଛି ହେଇନି।
ମୋର ଫୋଟକା ହେଇଯାଇଛି, ପୋଡୁଛି ଯେ ପୋଡୁଛି, କହିବା କଥା ନାହିଁ। କହୁଛନ୍ତି କିଛି ହେଇନି, ତାଙ୍କର ହେଲେ ଜାଣିବେ। କାଲି ମୁଁ
ହେ ଗାଇଜ୍, ଆଜ୍ଞା ଫାଇନାଲି ଗୁଗୁ ଖାଇସାରିଛି। ଗୁଗୁକୁ ତ ମୁଁ ଖୁଆଉଥିଲି, ଦେଖିଲେ, ଗୁଗୁ ଖାଇସାରିଲାଣି। ଏବେ ଆମେ ଖାଇବୁ। ଟାଇମ୍ 11 ବାଜିବାକୁ 20 ମିନିଟ୍। ଆମର ସବୁବେଳେ 11 ବାଜିବାକୁ 20 ମିନିଟ୍ ଲେବୁଲ୍ ହେଲେ ଆମେ ଖାଇବୁ। ଏଇ ଗୁଗୁ ମମି ପାଇଁ ସବୁବେଳେ ଡେରି, ମୋତେ ଖାଇବାକୁ ଦେବା ଡେରି କରୁଛି। ଚରଣୀଟା କହିବ ଡେରିରେ ଖାଇବା, ଡେରିରେ ଖାଇଲେ କୁଆଡ଼େ ପେଟ ପୁରିବ।
ନିଜେ ଚର କୁକୁର, ମତେ ଚରଣୀ।
ଆଜ୍ଞା ଖାଇବାକୁ ଆସିଯାଇଛି। କ'ଣ ଖାଇବାକୁ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଗୁଗୁ ମମି ସହିତ କଥାବାର୍ତ୍ତା। ଏ ଦେଖନ୍ତୁ, ଗୁଗୁ ମମି ମୋ ଖାଇବାକୁ ଉଠେଇ ନେଇଛି।
ନେଇଯିବି ଦେ।
ଦଉନା।
ନା, ଦେବି। ତମେ ମତେ କହିଲ ଚୋରଣୀ।
ଚରଣୀ କହିଲି ବୋଲି ସେ ଖାଇବାକୁ ଦଉନି।
ଯା, ନ ଖାଅ, ଆଜି ଗୋଟେ ଦିନ ନ ଖାଅ, ଗୋଟେ ରାତି ନ ଖାଅ।
ଆମର ଖାଇବାକୁ ହେଇଛି ରୁଟି ସୋୟାବିନ୍। ଏଇଠି ମୁଁ ଖାଇବାକୁ ହେଇଛି। ଖାଇସାରେ ତା ଗୁଗୁ ମମିର ମୋର କଥାବାର୍ତ୍ତା। ସିଏ ମୋତେ ଅନେଇବ, ମୁଁ ତାକୁ ଅନେଇବି, ତାପରେ କଥାବାର୍ତ୍ତା ହବ, ହେଲା। ଏଇ ପିଲାର କୁଆଡ଼େ ମାନେ ଫଟକା ହେଇଥିଲା।
ଏଇଠି ହେଇଯାଇଛି।
ଏଇଠି ଟିକେ ଏଇ ଦେଖନ୍ତୁ, ଏଇଠି ହେଇଛି, ଏଇଠି ଦେଖନ୍ତୁ।
ଟୁମକା ଟୁମକା।
ଟୁମକା ଟୁମକା ଦେଖନ୍ତୁ, ଏଇଠି ହାତରେ ହେଇନି। ମୁଁ ଦେଖଉଛି, ଦେଖ, ଏଇ ଦେଖନ୍ତୁ, ଏଇଠି ହେଇଛି। ଆଉ କୋଉଠି ହେଇଛି? ଏଇଠି ଟିକେ ନାକୁ ହେଇଛି।
ଏଇଠି ହେଇଯାଇଛି।
ହାତରେ ହେଇଛି, ମୁହଁରେ କିଛି ହେଇନି।
ମୁହଁରେ ହେଇନି।
ମୁହଁରେ ହେଇନି, ଆଉ କାହିଁକି ସୁନ୍ଦରଟା ତ ମୁହଁରେ ହେଇନି, ସେଥିପାଇଁ ମୁଁ ଦୌଡ଼ିକି ଆସିଥିଲି ମେଡ଼ିସିନ ନେଇକି। ହଁ, ଅନ୍ୟ ମନସ୍କ ସବୁବେଳେ ରହିବ, ଆଉ କ'ଣ କରିବା?
ଆଉ କିଛି ନା।
अबे साले।
ହେ ଗାଇଜ୍, ଫାଇନାଲି ଆମର ଏକା ଡିନର ସରିଯାଇଛି। ଆଜି ସୋୟାବିନ୍ ବଡ଼ି ତରକାରୀ ହେଇଥିଲା ଯେ ଭଲ ଲାଗିଲାନି, ମସଲା ମସଲା ଅଧିକା ଲାଗିଲା, ମୁଁ ଖାଇଲିନି ସେଥିପାଇଁ।
ଖାଇଲିନି।
ସେ ବି କମ୍ ଖାଇଲେ, ମୁଁ ବି କମ୍ ଖାଇଲି, ଭଲ ଲାଗିଲାନି ଆଜି। ଆଉ ଗୁଗୁ ଆଜ୍ଞା ମମି ବାବାଙ୍କ ପାଖରେ ଟିକେ ଗଡ଼ୁଛି, ଶୋଇନାହିଁ। ମୁଁ କହିଲି ଭିଡ଼ିଓଟାକୁ ଏତିକି ବେଳେ ଏଣ୍ଡ କରିଦେବା, ନହେଲେ ଆସିଲେ ଚିଲେଇବ, ଏଣ୍ଡ କରିବାକୁ ଦେବନି, ରାତିରେ ଶୋଉନି, ହଇରାଣ କରୁଛି। ଆଉ ଗୁଗୁ ମାମିର ଦେଖିଲେ ତ ଗୋଟେ ଫଲ୍ସ କେସ୍ ଆଜି କେମିତି ଗୋଟେ ହେଇଛି। ଆଉ ଛୋଟ ମୋଟ କେସ୍, ଟେନସନ୍ ନେବେନି, ମୁଁ ଅଛି। ଛୋଟ ମୋଟ କେସ୍ ଚଳେଇଦେବ, ହେଲା। ଆଉ ଭିଡ଼ିଓ ସେଥିପାଇଁ ଆଜି ବନେଇ ତାର ଆଜି ମନ ନଥିଲା। ଆକ୍ଚୁଆଲି ଭିଡ଼ିଓ ଆଜି ସକାଳୁ ବନେଇ ନଥିଲା, ଭିଡ଼ିଓ ବନେଇବା ଇଚ୍ଛା ନଥିଲା ତାର। ସେଥିପାଇଁ ଭଗବାନ କହିଲେ ଭିଡ଼ିଓ ବନଉନୁ ନା, ସେଥିପାଇଁ ତାକୁ ଗୋଟେ ଶାସ୍ତି ଦେଲେ। କାଲିଠୁ ସେ ବନେଇବ, ଶପଥ ନେଇଛି କାଲିଠୁ ଭିଡ଼ିଓ ଭଲ ବନେଇବ, ଭିଡ଼ିଓ ଆପଣଙ୍କ ପାଇଁ ଆଣିବ, ମନ ଦେଇକି ବନେଇବ। ଆମ ଭିଡ଼ିଓ ଆଜି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆପଣଙ୍କ ପାଖକୁ କିଛି କରୁନାହାନ୍ତି, କେବେ ସବସ୍କ୍ରାଇବ୍ କରିବେ, କେବେ ଆମର ସବୁ ମାନେ ଡ୍ରିମ୍ ପୁରା ହେବ ମୁଁ ଜାଣିପାରୁନି।
କରୁନାହାନ୍ତି।
ହେଲା, ସବସ୍କ୍ରାଇବ୍ କେମିତି ବଢ଼େଇବେ, ସେୟାର କରିବେ, ସେୟାର କଲେ ଆଉ ସମସ୍ତେ ଦେଖିପାରିବେ। ହେଲା, କମେଣ୍ଟ କରିବେ ଭଲ ଭଲ, ଆମକୁ ଇଚ୍ଛା ହେବ ଆହୁରି ଭଲ ଭିଡ଼ିଓ ବନେଇବାକୁ। କିଛି କରୁନାହାନ୍ତି, ଟିକେ
ଟିକେ ତ ସପୋର୍ଟ କରନ୍ତୁ।
ଗୁଗୁ ବି କହୁଥିଲା, ସେଇଆ କହୁଥିଲା, ମତେ ଥାପଲ କରନ୍ତୁ କହୁଥିଲା।
କହିବ, ଆପଣଙ୍କୁ କହିବ, ମୁଁ ତାକୁ ଡାକିକି ଆଣିଲେ କହିବ ହେଲା। ଅଇକା ଆସିବନି ସେ, ତାର ମୁଡ୍ ନାହିଁ କହିବାକୁ।
ଅବିକା ଆସିବନି।
ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। Good night, bye.